ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି OMC ତରଫରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ, +3 ପାସ୍। ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଏଥିପାଇଁ ଆବେଦନ କରିପାରିବେ। ଦରମାଟି ରହିଛି 21,700 ପର ମନ୍ଥ। ଶେଷ ତାରିଖଟି ହେଉଛି 7/2/2022 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍, OMC ତରଫରୁ ଭେକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post ନେମ୍ଟି ଏଥିରେ ରହିଛି non executive post vacancy. Total number of post ଏଥିରେ ରହିଛି 39ଟି ପୋଷ୍ଟ ଭେକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଇ ଷ୍ଟାର୍ଟ ଡେଟ୍ଟି ହେଉଛି 18 ଜାନୁଆରୀ 2022 2ଟା PM ଏବଂ ଲାଷ୍ଟ ଡେଟ୍ଟି ହେଉଛି 7 ଫେବୃଆରୀ 2022 11ଟା 59 PM। ଜବ୍ର ଲୋକେସନ୍ଟି ରହିଛି ଓଡ଼ିଶାରେ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି, ତେବେ ପ୍ରଥମେ ଏଠାରେ ଯେଉଁ JR accountant ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ, candidate must have passed bachelor degree in commerce from a recognized university with diploma in computer application, DCA or PGDCA. ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ କମର୍ସ ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି ଆଉ ତା ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA course କରିଛନ୍ତି, ନହେଲେ ବି ଯଦି ଆପଣ PGDCA course ବି କରିଛନ୍ତି, ତାହେଲେ ବି ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ସାଲାରୀ ଡିଟେଲ୍ସ କଥା ଯଦି କହିବା, ସାଲାରୀଟି ଏଥିରେ ରହିଛି 29,200ରୁ 92,300 ପର ମନ୍ଥ। ଟୋଟାଲ ଭେକେନ୍ସି ଏଥିରେ ରହିଛି 27ଟି ପୋଷ୍ଟ ଭେକେନ୍ସି। ଦେନ୍ ତାପରେ ଯେଉଁ ପୋଷ୍ଟଟି ରହିଛି ଇଲେକ୍ଟ୍ରିସିଆନ୍ କ୍ଲାସ୍ 3, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ, candidate must passed HSC with electrician, lineman, wireman or HSC with ITI in electrician, lineman, wireman. ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ 10th ପରେ ITI electrician, lineman କିମ୍ବା ୱେୟାରମ୍ୟାନ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ଆପଣଙ୍କର ସାଲାରୀଟି ରହିଛି 21,700ରୁ 69,100 ପର ମନ୍ଥ ଏବଂ total number of vacancy post ପାଇଁ ରହିଛି 12ଟି ପୋଷ୍ଟ ଭେକେନ୍ସି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି omcltd.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଯେଉଁ ରିକ୍ରୁଟମେଣ୍ଟ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ସେ ରିକ୍ରୁଟମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି recruitment of 39 number of non executive post. ତ ଆପଣ ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ୍ PDFଟି ଓପନ୍ ହେଇଯିବ। ଏହି PDFରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଏହି ଜବ୍ ପାଇଁ ଆପଣମାନେ କେମିତି ଆବେଦନ କରିପାରିବେ, ସେ ବିଷୟରେ ବି ଆପଣଙ୍କର ଅଫିସିଆଲ ନୋଟିଫିକେସନରେ ମେନସନ୍ ରହିଛି, ଆପଣ ଏଠାରୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.